କ୍ଲିନ୍ ଅଛି ଆକ୍ଚୁଆଲି। ଏପଟ ଏରିଆଟା ଦେଖନ୍ତୁ, ଭିତର ଗୁଡ଼ା କେତେ ଲୋକ ପକେଇବେ, ବଟ୍ ରେଲୱେ ଷ୍ଟେସନ କାଫି ନିଟ୍ ଆଣ୍ଡ କ୍ଲିନ୍। ସେଇ ଜାଗାରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ସାଉଥ ସେଣ୍ଟ୍ରାଲ ରେଲୱେ। ପୁରା ଦୁଇଟା ବଡ଼ ବଡ଼ ପାହାଡ଼ ସାଇଡ୍ରେ ଏଇଟା ଅଛି, ଆଉ ପାହାଡ଼ ଉପରେ ବି ମନ୍ଦିର ହେଇଯାଇଛି। ଦେଖନ୍ତୁ, ସେଠି ଗୋଟେ ବଡ଼ ଟାୱାର ଦେଖାଯାଉଛି, ଏପଟେ ବି ମନ୍ଦିର ହେଇଯାଇଛି ପାହାଡ଼ ଉପରେ। ସୋ ଏଇ ଜାଗାରେ ଆମର ଅଛି ବର୍ତ୍ତମାନ 8:30, 8:25ରେ ଏଇ ଜାଗାରେ ଅଛି ଆମର କନ୍ୟାକୁମାରୀ କି ଟ୍ରେନ୍। ଏ ରେଲୱେ ଷ୍ଟେସନ ଜାଗା ଦେଖିବେ ଖାଲି କଦଳୀ ଭର୍ତ୍ତି, ବଡ଼ କଦଳୀ ଯୋଉଟା ଆମର ଗଲାବେଳକୁ ପୁଳାଇ ଧରିବା ଏଥିରୁ ଆଉ ପାଚିକି ପୁରା ରେଡି ମାଲ। ସେପଟେ ବି। ସୋ ଏଇଠୁ 8:30 ବେଳକୁ ଆମେ ଧରିବା କନ୍ୟାକୁମାରୀ। ଏବେ ବାହାରକୁ ଯିବା, ଟିକେ ଦେଖିବା ସାଉଥର ସ୍ପେଶିଆଲ ବରାକୁ ଇଡଲି ଯଦି ମିଳିଲା ବହୁତ ବଢ଼ିଆ। ବ୍ରେକଫାଷ୍ଟ ଦାବି ଦେଇକି ତାପରେ ବୋର୍ଡ କରିବା। ଇଏ ହେଲା ବିଜୟୱାଡ଼ା ରେଲୱେ ଷ୍ଟେସନର ବାହାର ଦୃଶ୍ୟ। ହ୍ୱାଇଟ୍ ପୁରା ହ୍ୱାଇଟିଶ କଲର ହେଇଛି ପୁରା, ବଟ୍ ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ଅଛି। ସକାଳୁ ସକାଳୁ ତେଣୁ ଗହଳି ଟିକେ କମ୍। ସେ ଜାଗାରେ ହଳଦୀରାମସର ଗୋଟେ ଆଉଟଲେଟ୍ ଅଛି ଯେ ଆଜି ହଳଦୀରାମସରେ ମାଡ଼ଟା ହେଇଯାଉ। ପୁରା ଟ୍ରେନ୍ ଷ୍ଟାଇଲରେ କରିଛି ଆଉଟଲେଟଟା, ବଢ଼ିଆ ହେଇଛି, ନୂଆ ନ୍ୟୁ ଫ୍ରେଶ୍। ଦେଖିବା ଆଜି। ତ ଇଏ ହେଲା ବାହାର ଦୃଶ୍ୟ ଆପଣଙ୍କ ପାଇଁ, ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ଲାଗିଲା କିନ୍ତୁ। ସାଉଥ ବ୍ରେକଫାଷ୍ଟଟା ଏଇଥିଲାଗି ଜବରଦସ୍ତ, ଚମତ୍କାର। ସାମ୍ବର, ଚଟନି, ଇଡଲି, ବଡ଼ା ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍, କଦଳୀ ପତ୍ର ବି ଦିଆହେଲା, ବଢ଼ିଆ ଟେଷ୍ଟ, ବୁଝିଲେ କି? ତ ଆପଣଙ୍କର ଦୁଇଟା ଇଡଲି, ଗୋଟେ ବରା, ଗୋଟେ ପୁରୀ ବି ଅଛି। ଏ ସବୁ ଯାକ ମିଶେଇ ଦେଇକି 75, ବେଶୀ କଷ୍ଟ ବି ନୁହଁ। ଟେଷ୍ଟ ଇଏ କରିଦେବା ଇଡଲିଟା ବରାଟା ଆଜ୍ଞା କେମିତି ଲାଗୁଛି। ଏତେ ସଫ୍ଟ ଇଡଲି ବରା ବି ମାନେ ପୁରା ୱାଓ। ସେଥିଲାଗି ମୁଁ କହେ ବ୍ରେକଫାଷ୍ଟ ହେଉଛି ସାଉଥ। ଗରମ ପବନଟା ପ୍ରବଳ ଭାଇ, ସୁପରଫାଷ୍ଟ ଏକ୍ସପ୍ରେସ ବହୁତ ସ୍ପିଡ ଚାଲିଛି। ସୋ ଆମେ ଅଛେ ଏଇଠି ଥାର୍ଡ ଏସିରେ। କାଲି ସକାଳ 4ଟା ସୁଦ୍ଧା ପହଞ୍ଚିବ ଯାଇକି ଇଏ ଆମର କନ୍ୟାକୁମାରୀ। ସେଇଟା ହେଉଛି ନିଜାମ କୋଏମ୍ବାଟୁର ହାଇଦ୍ରାବାଦରୁ କନ୍ୟାକୁମାରୀର ସୁପରଫାଷ୍ଟ ଏକ୍ସପ୍ରେସ। ତ ଭଲ ଟାଇମରେ ଚାଲିଛି, ପ୍ରାୟ ଟାଇମରେ ଯିବ ଏ ଟ୍ରେନ୍। ଆଣ୍ଡ ସଫା ସଫା ଏସି ବଗି ଲାଗି ପୁରା ଅନରିଜର୍ଭଟା ଦେଖିପାରୁଥିବେ, ଅନରିଜର୍ଭ ବଗି। And let's hope ବୁଲିବା ଚିନ୍ତା। ଏଇଟା ଗୋଟେ ଷ୍ଟପ୍ ହେଇଛି ଚେନ୍ନାଇ ଏଗମୋର। ଚେନ୍ନାଇରେ ତିନି ଚାରିଟା ରେଲୱେ ଷ୍ଟେସନ ଅଛି। ତ ଏଇଟା ହେଲା ଚେନ୍ନାଇ ଏଗମୋର। ଆମେ ନେଲେ ଏଇଟା ଗୋଟେ ଫ୍ରୁଟ୍ ଖାଇବା ପାଇଁ। ଏଇଟା ହେଲା ଏଗମୋର ରେଲୱେ ଷ୍ଟେସନର ଦୃଶ୍ୟ। ତ ଚେନ୍ନାଇରେ ସେଣ୍ଟ୍ରାଲ ରେଲୱେ ଷ୍ଟେସନ ଅଛି ଯୋଉଟା ସବୁଠୁ ବଡ଼, ଆଉ ଗୋଟେ ଏଗମୋର ଅଛି, ଗୋଟେ ପେରମ୍ବୁର ଅଛି, ଏମିତି ତିନି ଚାରିଟା ଖଣ୍ଡେ ରେଲୱେ ଷ୍ଟେସନ ଅଛି। ବାପା ବଡ଼ ହୋ ହୋ। ଏଇଟା ହେଲା ମୋ ଟ୍ରେନ୍, ସଫାସଫି କାମ ଚାଲିଛି। ଏଇଟା ଯିବ ଏବେ, ଯିବ ଏଇଟା କନ୍ୟାକୁମାରୀ। ଏପଟେ ବି କନ୍ୟାକୁମାରୀ ଗୋଟେ ଆସିଛି, KSR Bengaluru Kanyakumari Chennai Egmore. ଚାଲନ୍ତୁ ଚଢ଼ିଯିବା। I guess ଆଉ 5 ମିନିଟ୍ରେ ଛାଡ଼ିଦେବ ଏ ଜାଗାରୁ। ହାଇ, ଗୁଡ୍ ମର୍ଣ୍ଣିଂ ଭାଇ। ସକାଳ 4ଟା ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଗୋଟେ ଟ୍ରେନ୍ ବିଫୋର୍ ଟାଇମ୍ ଆସିକି ପହଞ୍ଚେଇବାର। 4:25 ଆରାଇଭାଲ୍ ଥିଲା, 4ଟା ବେଳେ ଆସିକି ପହଞ୍ଚେଇଦେଲା, super fast. So timing is good. Kanyakumari finally ଆମେ ପହଞ୍ଚିଗଲେ ଆସିକି। ଦେଖାଯାଉଛି ନା ନାଇଁ ଅନ୍ଧାର, ମୁଁ ଜାଣିପାରୁନି ଆପଣଙ୍କୁ ବୋର୍ଡ଼ଟା। Yes, so this is Kanyakumari. ସକାଳୁ ସକାଳୁ ଯେହେତୁ ସମୁଦ୍ର ପାଖରେ ପବନଟା ବଢ଼ିଆ ବାଡ଼ଉଛି। ମୁଁ ଜାଣିଛି ଦିନ ବେଳେ ଘାଣ୍ଟିବାକୁ ଯିବ ଯାଉଛି, ପୁରା କଷ ଗରମକୁ ଗୁଳୁଗୁଳିଟା ହେବ, ବଟ୍ ଏବେ ବହୁତ ବଢ଼ିଆ ବଢ଼ିଆ ପବନ ବାଡ଼ଉଛି, ପଛପଟଟା ମସ୍ତ ପବନ ପୁରା।
ସୋ ଦେଖିବା, ବହୁତ ଲମ୍ବା ଷ୍ଟେସନଟା କିନ୍ତୁ। ଦେଖନ୍ତୁ, ରାତିଟା ପୁରା ଶଳା ପଛରେ ଆଣିକି ରଖିଲା ଯେ ବହୁତ ବାଟ ଚାଲିକି ଯିବାକୁ ପଡ଼ିବ। This is how it looks ଜଙ୍କସନଟା। ସୋ ଚଉଡ଼ା ପୁରା ଅଛି। ଚାଲନ୍ତୁ, ମାଡ଼ି ଯିବା ଆଗକୁ ଆଗ। ଏଇଟା ପୁରା ଦେଖନ୍ତୁ, ରେଲୱେ ଷ୍ଟେସନକୁ ଲାଗିକି ଅଛି ୱାକ୍ସ ମ୍ୟୁଜିୟମ୍। ଆସିବା ଏଇଟା ବୁଲିବାକୁ, ବହୁତ ଜାଗାରେ ମୁଁ ଦେଖିଛି। ଫଟୋ ଭିଡ଼ିଓଗ୍ରାଫି ବି ଆଲାଉ ଅଛି। ଏଇଟା ଆସିଗଲା ଆମେ ମେନ୍ ରୋଡକୁ। ମାତ୍ର 800 ମିଟର ଏଇ ଜାଗାରୁ ବିଚ୍ଟା। The church is more than 100 years old. ଏଇଟା ହେଉଛି କ'ଣ ଲେଡି ଅଫ୍ ରାନସମ୍ ଚର୍ଚ୍ଚ। ଦେଖିବା, ଯିବା ବୁଲିବାକୁ ଟାଇମ୍ ମିଳିଲେ। ସୋ ଇଏ ହେଲା ମେନ୍ ରୋଡଟା। ଆସିଗଲେ ମା, ଏଇଠୁ ମାତ୍ର 800 ମିଟର ହେଉଛି ବିଚ୍ଟା। ମାନେ ଆରାମସେ ଚାଲି ଚାଲି ବିଚ୍ ପାଖକୁ ପଳେଇବେ। 4 ମିନିଟ୍ 5 ମିନିଟ୍ ଟାଇମ୍ ଲାଗିବ। ବିଚ୍ ପାଖରେ ଯାଇକି ଦେଖିବା, ସର୍ଚ୍ଚ ଫର୍ ହୋଟେଲ। ମୁଁ ଜାଣି ଶୁଣିକି ବୁକ୍ କରିନି, କାହିଁକିନା ଆପଣ ଓୟୋ ଯେଉଁଠି ବୁକ୍ କରିବେ, ଚେକ୍ ଇନ୍ ଚେକ୍ ଆଉଟ୍ ଟାଇମ୍ଟା ଅଲଗା। ସଦାବେଳେ 10ଟା, 11ଟା, 12ଟା ରଖନ୍ତି। ସେଥିଲାଗି ମର୍ଣ୍ଣିଂ ଚେକ୍ ଆଉଟ୍ ମୋତେ ଚେକ୍ ଇନ୍ ଦରକାର। ସେଥିଲାଗି will C, ଆଗ ବିଚ୍ ପାଖକୁ ପଳେଇଯିବା। ଏଇଟା ହେଉଛି Shrine of Our Lady of Ransom heartily welcomes. ଏ ହେଲା ସେଇ ଚର୍ଚ୍ଚର ରାସ୍ତା। ଏପଟେ ଲୋକ ନାହାନ୍ତି, ବଟ୍ ଏଇପଟେ ଦେଖାଉଛି ବିଚ୍ ଷ୍ଟାଇଲରେ ଯିବାକୁ। ଏଇଟା ହେଉଛି ଚର୍ଚ୍ଚ ଗେଟ୍, ଚର୍ଚ୍ଚ ରୋଡ। ଆଉ ଭାରି ସକାଳୁ ସକାଳୁ ଚହଲ ପହଲ, ଲୋକ ବି ଆସିଗଲେଣି, ଲୋକ ବି ୱେଟ୍ କଲେଣି। ଏଇପଟେ ଯେତେ ହୋଟେଲ ଗୁଡ଼ା ସବୁ ଆପଣମାନେ ଦେଖିପାରିବେ, ଏଇ ଜାଗାରେ ସବୁ ଅଛି ସବୁ ବିଚ୍ କି। ଏଇଠି କନ୍ୟାକୁମାରୀ ବିଚ୍ କି ରାସ୍ତା ଏଇପଟେ ଲେଖା ହେଇଛି। ଯିବା ଚାଲନ୍ତୁ। ଏ ଚର୍ଚ୍ଚ କମ୍ପ୍ଲେକ୍ସଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବ୍ୟୁଟିଫୁଲ, ରାତିରେ ପୁରା କଲରଫୁଲ। ଆଉ ଏଇଟା ହେଉଛି ଆଉ ହୋଟେଲ ଫୋଟେଲ ଗୁଡ଼ା ବି ଏଠି ଅଛି, ସୁଭିନିୟର ସପ୍ ଆଣ୍ଡ ଅଲ୍। ଏଇଟାକୁ ଦେଖିବା, ଟ୍ରାଏ କରିବା ଦିନ ବେଳା ଆସିବାକୁ। The Our Lady of Ransom Church ଏଇଟା ବଢ଼ିଆ ଦେଖାଯାଉଛି ଦୂରରୁ, କିନ୍ତୁ ବ୍ରିଟିଶ କଲର ପୁରା, 100 ବର୍ଷ ପୁରାତନ। କ'ଣ ଗୋଟେ ଚାଲିଥିଲା ବୋଧେ ଅକେଜନ୍ I guess. Chair fair ପଡ଼ିକି ପୁରା ରେଡ଼ି ସାଇଜ୍ ହେଇଛି। ଏଇଭଳିଆ କିଛି ଦେଖାଯାଉଛି ରାତିରେ। ଦିନ ବେଳାକୁ ଏକ୍ସପ୍ଲୋର କରିବା ଭଲରେ। ଇଏ ଆସିଗଲେ ବିଚ୍ ରୋଡ ସାଇଡ୍। ଡଙ୍ଗା ଗୁଡ଼ା ସବୁ, ପାଣି ଟାହାଲ ମାରୁଛି। ଡଙ୍ଗା ଗୁଡ଼ା ସାଇଜ୍ ହେଇ ସବୁ ସାଇଜ୍, ଫିସରମ୍ୟାନ୍ ବୋଟ୍ ମୋଷ୍ଟଲି। ଏଇଭଳିଆ କମ୍ୟୁନିଟି ଗୋଟେ ରହିଲେ ପୁରା କି ବଢ଼ିଆ ଫିଲିଂ। ସେଇଟା ବିଚ୍ ରୋଡଟା, ବିଚ୍ଟା ଆଉ ଟିକେ ଆଗକୁ ଗଲେ। ଫାଇନାଲି ରିଚ୍ କନ୍ୟାକୁମାରୀ। ଏବେ ଲାଗୁଛି କନ୍ୟାକୁମାରୀରେ ପହଞ୍ଚିଲା ଭଳିଆ। ସୋ ଏବେ ଫାର୍ଷ୍ଟ ଜିନିଷ ହେଉଛି ଟିକେ ସନରାଇଜ୍ ଦେଖିବା, ତାପରେ ହୋଟେଲରେ ଚେକ୍ ଇନ୍ କରି ଗାଧୁଆ ପାଧୁଆ ମସ୍ତ କରି ତାପରେ ଆମର ଏକ୍ସକାଭେସନ୍, ସରି, ଆମର ଏକ୍ସପେଡ଼ିସନ୍ ଷ୍ଟାର୍ଟ। ଷ୍ଟେ ଟ୍ୟୁନ୍ଡ। ଏଇଟା ପୁରା ସମୁଦ୍ରକୁ ଲାଗିକି ଗୋଟେ ଚର୍ଚ୍ଚ। ଯୁଆଡ଼େ ଦେଖିବ ଚର୍ଚ୍ଚ ଭର୍ତ୍ତି ଖାଲି। ଏଇ ସକାଳୁ ସକାଳୁ ମାଳି ବିକିବାକୁ ବି ପଳେଇ ଆଇଲେଣି ଏଠି, ମୋ ପଛରେ ପଡ଼ିଲାଣି ମାଳି ବିକିବା ପାଇଁ। ବଟ୍ ଏନିୱେ, ଏଇଟା ସମୁଦ୍ର ସାମ୍ନାରେ ଯୋଉଠି ଲାଇଟ୍ ଜଳୁଛି, ସେଇଟା ହେଉଛି ବିବେକାନନ୍ଦ ରକ୍ ମେମୋରିଆଲ, ଦେଖିପାରୁଥିବେ ଦୂରରେ। ଆଣ୍ଡ ଏଇ ଜାଗାରେ ବି ଆସିକି ଲୋକମାନେ ବସିଗଲେଣି ଏବେଠୁ। କ'ଣ ଦେଖିବା ପାଇଁ ମା ଗଙ୍ଗେଇ ଜାଣନ୍ତି। ସୋ 8ଟା ବେଳକୁ ଏ ଜାଗା ଆକ୍ଚୁଆଲି ଖୋଲିବ। ଖୋଲିଲା ପରେ ଦେନ୍ ଏଠୁ ଷ୍ଟାର୍ଟ ହେବ motor launch, motor boat launch, ଯାହା ବି ହଉ, ଆପଣ ଭିତରକୁ ଯାଇପାରିବେ ଟିକେଟ୍ କରିକି। ସୋ ଆଜି ସୋମବାରଟା, ମୁଁ ଜାଣି ଶୁଣିକି ସୋମବାର ଆଇଛି। ଶନି ରବିବାର ଆଇଲେ ମରିଯିବ ଏ ଜାଗାରେ। ୱେଟିଂ କହନ୍ତି 5 ଘଣ୍ଟା, 4 ଘଣ୍ଟା। ସୋ ସୋମବାରଟା ଟିକେ କମ୍ପାରେଟିଭଲି କମ୍ ଥିବ, ବଟ୍ ବଙ୍ଗାଳୀ ଭର୍ତ୍ତି ଏଠି ବି ବଙ୍ଗାଳୀ ଭର୍ତ୍ତି ଅଛି। ସୋ ଟିକେ ମୁଁ ଦେଖୁଛି। ହଁ, मेरे पास है ସନଗ୍ଲାସ। ତ ମା କୁନିଆ, ସକାଳୁ ସକାଳୁ କି ଗହଳି ଏଇ ଜାଗାରେ ଆସିକି ଦେଖିପାରୁଛନ୍ତି। 5ଟା ବାଇକି, ଆହୁରି 3 ଘଣ୍ଟା ଟାଇମ୍ ବାକି ଅଛି। ସୋ ଏଇଟା ହେଉଛି କନ୍ୟାକୁମାରୀ ଫେରି ସର୍ଭିସ୍। ଏଇ ଜାଗାରେ ଆପଣଙ୍କୁ ଫେରି ମିଳିବ ଯିବାକୁ ଭିତରକୁ। ନର୍ମାଲ ଟିକେଟ୍ 75, ସ୍ପେଶାଲ ଟିକେଟ୍ 300। କିନ୍ତୁ ତା ପାଇଁ ଗହଳି ଏତିକି ବେଳେ ଭାଇ ପାଗଲା କରିଦେବ। ଆହୁରି 3 ଘଣ୍ଟା ବାକି ଅଛି, କେତେ ଗହଳି ଦେଖନ୍ତୁ। ପ୍ରାଣଟା ଆଜି ବାହାରିବ ଲାଗିଲାଣି। ଆଉ ପ୍ରଭୁ, ଏ ଦେଖ, ତାମାନେ ଇଏ ଆଉ 3 ଘଣ୍ଟା ବେଳକୁ ମତେ ଲାଗୁଛି 1000 ଲୋକ ଏଠି ଲାଇନରେ ଥିବେ। ଆଉ ମରେଇ ଯିବା କଥା ତ ସ୍ୱାଲା। ଆଉ ବଟ୍ ଏଇଟା ଆସିଗଲେ ଆମେ ତାର ଓହୋ, ଏଇ ଏରିଆରେ ସବୁ ହୋଟେଲ ଫୋଟେଲ, ଲଜିଂ ଫଜିଂ ସବୁ ଯାକ ଅଛି। ଆଉ ଏଇ ଜାଗାରେ ଚେକ୍ କରିକି କୋଉଠି ଗୋଟେ ଆମେ ହୋଟେଲରେ ପଶିଯିବା କଥା। ଆଉ ଓ ଏଇପଟେ ବାଟଟା, ମେନ୍ ବାଟଟା। ୟେସ୍, ସି। ସୋ 8ଟା ବେଳକୁ ଇଏ ଖୋଲିବ, 5ଟା ବେଳକୁ ଗହଳି, ପାଗଲା ହେଇଯିବା କଥା ଲୋ ପ୍ରଭୁ। ଦେଖିବା, let's C. ବା ଦେଖନ୍ତୁ, ମାନେ ଗୋଟେ କମ୍ପାରେଟିଭଲି ନ୍ୟୁ ଟେମ୍ପଲ, ନୂଆ ମନ୍ଦିର। କ'ଣ ନାଁଟା ତ ଜାଣି ହଉନି, ବଟ୍ ତାର ଆର୍କିଟେକ୍ଚର ଦେଖନ୍ତୁ। ସାଉଥର ମନ୍ଦିର ଆର୍କିଟେକ୍ଚର ଗୁଡ଼ା ସବୁ ଏଇଭଳିଆ। ସି, ଅଲଗା ପ୍ରକାର ପୁରା ଆମ ଅପେକ୍ଷା। ମୁଁ ଗାଧେଇନି ବୋଲି ଭିତରକୁ ଯାଉନି, ବଟ୍ ଷ୍ଟିଲ୍ ଏ ସାଇଡ଼ରୁ ଦେଖିପାରିବେ। ଆମର ଗୋଜିଆ, ୟାଙ୍କର ଏମିତି ମାନେ ତଳୁ ଗମ୍ବୁଜ ହେଇକି ଉପର ଭଳିଆ ଅଲଗା ପ୍ରକାର ପୁରା। ମାଧୁରୀ, ସମୟ ହେଇଛି 5:20, 5:30 ବି ହେଇନି। ଲାଇନ୍ ତ ଦେଖୁଛ, ଲୋକ ଠିଆ ହେଲେଣି। 7:45ରେ ଖୋଲିବ ମାନେ ଆହୁରି 2 ଘଣ୍ଟା ବାକି ଅଛି ଖୋଲିବା ପାଇଁ। ପ୍ରଭୁ, ୟାକୁ ଦେଖି ମୋତେ ଭୟ ଲାଗିଲାଣି। ମୁଁ ଏଯାଏଁ ହୋଟେଲ ପାଇନି। ମୁଁ ହୋଟେଲ ସର୍ଚ୍ଚ କରୁଛି କୋଉଠି ଗୋଟେ ରହିବା, ବଟ୍ ଏ ଅବସ୍ଥା ଦେଖନ୍ତୁ, କ'ଣ ଏଥିରେ ଯିବ? ସ୍ପେଶାଲ ଟିକେଟଟା ଅବଶ୍ୟ ଅଛି। Let's see. Hotel ସାଗର, ସେଇଠି ଗୋଟେ ରୁମ୍ ମିଳିଗଲା। ଭାଇ, ଏଠି ସିଙ୍ଗଲ ଲୋକଙ୍କୁ ରୁମ୍ ଆଲାଉ ନାହିଁ ଭାଇ, କେୟାରଫୁଲି। ମାନେ ଏଇ ସି ବିଚ୍ କୂଳ ଜାଗାରେ ଯେତେ ସିଙ୍ଗଲ ଲୋକଙ୍କୁ ଆଲାଉ ନାହିଁ। କ'ଣ ସେ ସୁଇସାଇଡ୍ ଫୁଇସାଇଡ୍ ଇଏ ସେ ଆତଙ୍କବାଦୀ କ'ଣ କହୁଛନ୍ତି ଶଳା, ଆଲାଉ କରୁନାହାନ୍ତି। ବୁଲି ବୁଲି ଘଣ୍ଟେ ହେଲା ମୋ ଗାଣ୍ଡି ଫାଟିଗଲାଣି। ସୋ ଫାଇନାଲି ହେଇଗଲା ରୁମ୍। 2 ଦିନ ପାଇଁ 1600 ଟଙ୍କା, ଠିକ୍ ଠାକ୍ ଅଛି, ଆରାମସେ। ତ ଏବେ ଯିବା, ଯାଇକି ସନରାଇଜଟା ଟିକେ ଦେଖିଦେବା। ଏ ଲାଇନ୍ ତ ପୁରା ଅଲଗା ପ୍ରକାର ହେଲାଣି, ଦେଖୁନାହାନ୍ତି ଭାଇ, ଗଜବ ଲାଇନ୍। ଏବେଠୁ ଦେଖନ୍ତୁ, ମାନେ ଆଉ ଅଧଘଣ୍ଟା ଘଣ୍ଟାଏ ଭିତରେ, ଅଧଘଣ୍ଟା ଘଣ୍ଟାଏ ଭିତରେ ଷ୍ଟୋରିଟା ପୁରା ଅଲଗା ପ୍ରକାର ହେଇଯିବ ଏଠି। ସନରାଇଜ ଦେଖିକି ଆସିବା। ସନରାଇଜ ଦେଖିକି ଆସିକି ଗାଧୁଆ ଗାଧୋଇ କରିକି ଆମେ ବି ଲାଇନରେ ଲାଗିବା। ଆଉ 7:30ରେ ଲାଇନରେ ଠିଆ ହେଲେ 11ଟା ବେଳକୁ ପାଳି ପଡ଼ିବ। ହଉ ଚାଲ। ବାহ, ଧୀରେ ଧୀରେ ଚମତ୍କାର ଦେଖାଗଲାଣି। ଆଉ ଏଇଠିକି ଆମେ ଯିବା। ସେଇ ଗୋଟିଏ ଜାଗାର ପ୍ରାଇମେରୀ, କନ୍ୟାକୁମାରୀର ପ୍ରାଇମେରୀ ଆଟ୍ରାକ୍ସନ ହେଉଛି ସେଇ ଜାଗାଟା। ସନରାଇଜ ଦେଖିଦେବା ଟିକେ। ଆଉ ହେଲେ ଲହଡ଼ିର ପ୍ୟାଟର୍ନଟା ଏଠି ଦେଖନ୍ତୁ, କେତେ ଅଲଗା ପ୍ରକାର। ବହୁତ ଜୋରରେ ମାଡ଼ ହେଉଛି ଏଠି ଆସିକି। ଲୋକ ଗହଳିଟା କ୍ୱାଇଟ୍ ଏଭିଡେଣ୍ଟ। ଆଉ ଏଇ ଦେଖନ୍ତୁ, ଆଇଲା ଆଇଲା, ବାପା ଓ ମାନିବାକୁ ପଡ଼ିବ, ଲୋକ ଗହଳିଟା କ୍ୱାଇଟ୍ ଏଭିଡେଣ୍ଟ। ଆଉ ସେଇ ଜାଗାକୁ ଯିବା ଆମେ ସକାଳୁ। ଲାଇନଟା ଦେଖନ୍ତୁ ଖାଲି ବନ୍ଧୁଗଣ, ହୋଟେଲ ଉପରୁ ଏଇଆଡ଼ୁ ଷ୍ଟାର୍ଟ ହେଇଛି ଲାଇନଟା, ସେଆଡ଼ୁ ଆସିଲାଣି ଅଲରେଡ଼ି। ଇଏ ଲାଇନ୍ ହେଇ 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 ଇଏ ଲାଇନ୍ ଯାଇଛି ସେ ଯାଏଁ ପୁରା, ଦେଖୁଛନ୍ତି ଭାଇ? ଏଇଥିରେ ଭାଇ କ'ଣ କରିବ ଷ୍ଟୋରି। ତେଣୁ ଯଦି ଏ ଲାଇନ୍ ବହୁତ ବଡ଼ ହେଲା, ତାହେଲେ ଆଜି ସକାଳୁ ନ ଯାଇକି କାଲି ସକାଳୁ ଯିବାଟା ହେଉଛି ବେଟର। ସକାଳୁ ସେମିତି 6, 6:30ରୁ ଲାଇନ୍ ଠିଆ ପଡ଼ିବ, ପଳେଇ ଯିବ ବେଟର। ଦେଖିବା କ'ଣ ହେଉଛି। 300 ବାଲା ଲାଇନ୍ ଏଟା, 100 ବାଲା ଲାଇନ୍, ମୁଁ ଟିକେ କନଫ୍ୟୁଜ୍। ଏବେ ଜଷ୍ଟ ଫ୍ରେଶ୍ ହେଇକି ବାହାରିଲେ ଜଣାପଡ଼ିବ। ଫ୍ରେଶ୍ ହେଇକି ବାହାରନ୍ତୁ, ବାହାରିକି ଚାଲନ୍ତୁ, ଟିକେ ଭଲ ଇଡିଲି ଦୋସା ମାଡ଼ କରିବା, ତାପରେ ଷ୍ଟୋରି ଷ୍ଟାର୍ଟ କରିବା। ଦିନ ଯାକ ଟାଇମ୍ ଅଛି।